ଏପ୍ରିଲ 12 ତାରିଖ ଆଫ୍ଟରନୁନ୍ ଟାଇମ୍ରେ ଆରାଉଣ୍ଡ 12:30 ପାଖାପାଖି ଗୋଟେ ଚିମିନିଭାଟି ଏରିଆରେ ମର୍ଡ଼ର ହେଇଥିଲା। ଟ୍ରକ୍ ଡ୍ରାଇଭର ରାମଦାସର ମର୍ଡ଼ର ହେଇଥିଲା। ତା ଉପରେ 264/25 ଟାଉନ୍ ପିଏସ୍ରେ ଗୋଟେ କେସ୍ ହେଇଛି। କେସ୍ କରିକି ଆମେ ତଦନ୍ତ କଲୁ। ସେ କେସ୍ରେ ଆମେ ପ୍ରାଇମା ଫେସି ଆକ୍ୟୁଜ୍ଡକୁ ଧରା ପଡ଼ିଲା ଆଣ୍ଡ ତା ଏଗେନଷ୍ଟରେ ଯେଉଁ ଯେଉଁ ଏଭିଡେନ୍ସେସ୍ ଅଛି, ତାର ଟେକ୍ନିକାଲ ଏଭିଡେନ୍ସ, ତାର କନସ୍ପିରେସି, ତାର ମୋବାଇଲ, CCTV footage ସବୁ ଦେଖି ସାରିଲା ପରେ ସେ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କଲୁ। ଆଜି ସେ କୋର୍ଟ ଫରୱାର୍ଡ଼ ହେବ। ତା ସାଙ୍ଗରେ ଯେଉଁ ୱେପନ୍ରେ ସେ ମର୍ଡ଼ର କରିଛି, ସେ ୱେପନ୍ ଅଫ୍ ଅଫେନ୍ସ ବି ଆମେ ସିଜ୍ କରୁଛୁ। ସେ ସ୍ପଟ୍ରେ ମିଳିଲା। ଆଣ୍ଡ ଆମେ ଏ କେସ୍କୁ ଚିନୁ ପଟ୍ଟନାୟକ, ତାର ଯେଉଁ FIR named ଆକ୍ୟୁଜ୍ଡ ଅଛି, ତାର ଡିସିଜ୍ଡ ୱାଇଫ୍ ଯେଉଁଟା ସନ୍ଦେହ କରିକି FIR named ଆକ୍ୟୁଜ୍ଡ କରିକି ଦିଆଯାଇଛି, ତାଙ୍କୁ ଆମେ ଆରେଷ୍ଟ କରୁଛୁ। ଆକ୍ଚୁଆଲି ତା ସାଙ୍ଗରେ ଆଗରୁ ଡିସ୍ପ୍ୟୁଟ୍ ଥିଲା। ସେ ଆମର ଆକ୍ୟୁଜ୍ଡ ଅଛି, ଗୋଟେ ମନି ଲେଣ୍ଡିଂ କାମ କରୁଛି। ତାକୁ ଆମ ଡିସିଜ୍ଡକୁ ମିଡ଼ିଏଟର ହିସାବରେ ବହୁତ ଗୁଡ଼ାଏ ଲୋକଙ୍କୁ ପଇସା ହାଇ ଇଣ୍ଟରେଷ୍ଟ ରେଟ୍ରେ ଉଧାର ଦେଇଛି। ସେ ବହୁତ ଦିନ ସେ ପଇସାକୁ ଫେରିକି ଆସିବାକୁ କହୁଛି, ବଟ୍ ସେ କିନ୍ତୁ ନେଇକି ଆସିପାରିଲେ ନାହିଁ। ତା ପାଇଁ ସେ ତିନି ତରଫ ଆଗରୁ ବି ତାଙ୍କୁ ଧମକି ଦେଇଛି, ତ ମୁଁ ମାରିଦେବେ, ପିଟିଦେବେ କରିକେ। ତାର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ବି ଅଛି ଆଣ୍ଡ ସେ ୱିଟନେସ୍ ବି କହୁଛନ୍ତି।
ସାର୍, କେତେ ଟଙ୍କାର କାରବାର ହେଇଥିବା ଜଣାପଡୁଛି?
ତାର ୱାଇଫ୍ ଅଲଗା। ଟଙ୍କାରେ ଟିକେ ଭେରିଏସନ୍ ଅଛି। ଟଙ୍କା ପଇସା ତ ଲାଇକ୍ 20,000, 15 to 20,000 ଏମିତି କହୁଛନ୍ତି, ବଟ୍ ତାର ୱାନ୍ ଡେ ଇଣ୍ଟରେଷ୍ଟ ଅଛି ₹500। ତ ପ୍ରତିଦିନର ଇଣ୍ଟରେଷ୍ଟ ଅଛି ₹500। ଏମିତି ହାଇ ଲେଣ୍ଡିଂ ରେଟ୍ରେ ଦେଉଛି, ସେଥିପାଇଁ ଟିକେ ବଢ଼ିଗଲା ତାର ମୋଟିଭ।
ଚିନୁ ଏକୁଟିଆ ଅଛି ନା ଆଉ କିଏ ଅଛନ୍ତି?
जो ସେ ଆମେ ଇନଭେଷ୍ଟିଗେସନ୍ ଚାଲିଛି। ଏବେ ପର୍ଯ୍ୟନ୍ତ ଆମେ ଜଣା ପଡ଼ିଛି ଚିନୁ, ହଁ, ଆମେ କନଫର୍ମ କଲୁ ଚିନୁ ଆକ୍ୟୁଜ୍ଡ ଅଛି କରିକେ। ଆମେ ତାଙ୍କୁ ରିମାଣ୍ଡ ନେଇକି ଫର୍ଦର ଇଣ୍ଟ୍ରୋଗେଟ୍ କରିବା, और କିଏ ଅଛି ଆମେ ତା ଉପରେ ବି ଆକ୍ସନ୍ ନେବା।
ସାର୍, ଯେମିତି କହିଲେ କି
ଆକ୍ୟୁଜଟା ନିଜେ ପଇସା ଦଉଥିଲେ ନା ସେ କଲେକ୍ସନ ଏଜେଣ୍ଟ ଥିଲେ ସାର୍?
जो डिसीज्ड ଅଛି, ସେ ଗୋଟେ ଇଣ୍ଟରମିଡ଼ିଏଟ୍ ଅଛି। ସେ ଡିସିଜ୍ଡ जो ରାମଦାସ ଅଛି, ସେ ଚିନୁଠୁ ପଇସା ନେଇକି ଅଲଗା ଲୋକଙ୍କୁ ଚିନୁକୁ କନେକ୍ସନ୍ କରିଥିଲେ। ସୋ जो ଆକ୍ୟୁଜ୍ଡ ଅଛି, ସେ ମନି ଲେଣ୍ଡିଂ କରିଥିଲେ ଥ୍ରୁ ଡିସିଜ୍ଡ। ଯଦି ଡିସିଜ୍ଡ ବାପସ ପଇସା ଦେଇପାରିଲେ ନାହିଁ, ତା ପାଇଁ ତାର ରାଗିକି ମର୍ଡର କରିଦେଇଛି।
ଚିନୁ ଗୋଟେ ରେକର୍ଡ ବି ମେଣ୍ଟେନ କରୁଥିବ, କାହିଁକି ନା ସେ ଜଣକୁ ତ ଦଉନି ପଇସା, ବହୁତ ଗୁଡ଼ିଏ ଲୋକଙ୍କୁ ଦଉଥିବ। ସେ ରେକର୍ଡ ବି ପୋଲିସ ନିଶ୍ଚିତ ଭାବରେ ପାଇଥିବ। ସେ ରେକର୍ଡ କଣ କହୁଛି, କେତେ ଲୋକଙ୍କୁ ଦଉଛି, କେତେ ଟଙ୍କାର ଇନଭେଷ୍ଟମେଣ୍ଟ?
ସି, जो 2025ରେ ଆମେ ଚେକ୍ କଲୁ, जो ଥ୍ରୁ ରାମଦାସ, जो ଡ୍ରାଇଭର୍ସ ମାନେ ରାମଦାସ ନେଇକି ଚିନୁଠୁ ଉଧାର ଦେଉଛି, ତାଙ୍କୁ ବି ଆମେ ଭେରିଫାଇ କଲୁ। ଟୋଟାଲ ମନି ଆମେ ଏବେ କହିପାରିବା ନାହିଁ, because ସେ ସବୁ କମ୍ପ୍ଲିଟ୍ ରିଟର୍ନ ରେକର୍ଡ଼ରେ ନାହିଁ। ବଟ୍ ଇଏ ସିଓର ଅଛି, ସେ ଉଧାର ପାଇଁ ଏ ମର୍ଡ଼ର କରୁଛି।
ସାର୍, ଯେମିତି ୟା ପୂର୍ବରୁ ଯୋଉ ଥିଲେ SP ମାନେ ବି ଥିଲେ, money lending, illegal money lending ଉପରେ ଆକ୍ସନ ହଉଥିଲା। ୟା ପରେ ଯେହେତୁ ଏଭଳି ଗୋଟେ ହତ୍ୟାକାଣ୍ଡ ଆସିଲାଣି, ମନି ଲେଣ୍ଡିଂ ଉପରେ କିଛି ଆକ୍ସନ ହବ?
Will C. ଆମେ ଇଣ୍ଟେଲିଜେନ୍ସ କଲେକ୍ଟ କରିବା, ଏମିତି କିଏ କରୁଛି ଆଣ୍ଡ ତାପରେ ଦେଖିବା।
ସାର୍, ମୋଟରସାଇକେଲ ଯୋଉ ଘଟଣାସ୍ଥଳରେ ମିଳିଛି, ମୋଟରସାଇକେଲଟା କାହାର?
ସେ ତାର ନାହିଁ, ବଟ୍ ଆମେ ତାର ଡିଟେଲ୍ସ କାଢ଼ିଛୁ। ତାର କେବେ ତାଠୁ ଲେଣ୍ଡିଂ ନେଇଛି, କେବେ ଫେରିଲା, ସେ ଷ୍ଟେଟମେଣ୍ଟ ଆମ ପାଖରେ ଅଛି।
ୱେପନ୍ସଟା ଖାଲି ଏଟା ନା ଆଉ କିଛି?
ନାଇଁ, only that wooden stick, wooden stick.
ଏଥିରେ ପିଟିକି ମାରିଦେଲା।